ଓଁ। ମାତେ ହାତ ମୁଦି ଦୋ ଲୋଚନ, ତନୁ ଧରି ସଚୁ ଲାଗ ଜନୁ ସଚନ। ମୋର ମନୋରଥୁ ସୁରତରୁ ଫୋଲା, ଭରତ କରନି ଜିମି ହତେଉ ସମୁଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ମଙ୍ଗଳ ମୂଳ ନିକନ୍ଦନ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ସୀତା ଦେବୀ କି ଜୟ। ସଙ୍କଟ ମୋଚନ ହନୁମାନ କି ଜୟ। ମୁଣ୍ଡରେ ହାତ ଦେଇ ଦୁଇ ଆଖି ବୁଜି ଦେଇ ରାଜା ଏପରି ଚିନ୍ତାରେ ବୁଡ଼ିଗଲେ ଯେ ମନେ ହେଲା ସତେ ଯେପରି ଚିନ୍ତା ହିଁ ସାକ୍ଷାତ ମୂର୍ତ୍ତିମାନ ହୋଇଯାଇ ଶୋକ ସନ୍ତପ୍ତ କରୁଛି। ସେ ଭାବିବାକୁ ଲାଗିଲେ, ହାୟ ମୋର ମନୋରଥ ରୂପୀ କଳ୍ପବୃକ୍ଷରେ ଫୁଲ ଫୁଟି ସାରିଥିଲା, କିନ୍ତୁ ଫଳ ଧରୁ ଧରୁ କୈକେୟୀ ହସ୍ତିନୀ ପରି ହୋଇ ସେହି କଳ୍ପବୃକ୍ଷକୁ ସମୂଳେ ଉପାଡ଼ି ନଷ୍ଟ କରିଦେଲା। ଅବଧ ଉଜାରି କିନ୍ହି କୈକେୟୀ, ଦିନିଶି ଅଚଲ ବିପତ୍ତି କେଇ ନୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ। କୈକେୟୀ ଅଯୋଧ୍ୟାକୁ ଉଜାଡ଼ି ଦେଇ ବିପତ୍ତିକୁ ଦୃଢ଼ ମୂଳଦୁଆ ପକାଇଦେଲା। କବନେ ଅନୁସର କା ଭୟଉ ଗୟୋ ନାରୀ ବିଶ୍ୱାସ, ଯୋଗ ସିଦ୍ଧି ଫଳ ସମୟ ଜିମି ଯତି ହିଁ ଅବିଦ୍ୟା ନାଶ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ। କିଭଳି ବେଳାରେ କ'ଣ ନ ଗଲା, କି ଘଟଣା ନ ଘଟିଲା, ଯୋଗ ସାଧନାର ସିଦ୍ଧି ରୂପକ ଫଳ ମିଳିବା ସମୟ ଆସିଲା ବେଳକୁ ଅବିଦ୍ୟା ଯେପରି ଯୋଗୀକୁ ନଷ୍ଟ କରିଦିଏ, ସ୍ତ୍ରୀକୁ ବିଶ୍ୱାସ କରି ମୁଁ ସେହିପରି ନଷ୍ଟ ହୋଇଗଲି। ଏହି ବିଧି ରାଉ ମନହି ମନ ଝାଖା, ଦେଖୁ ଭାତିକୁ ମନ ମନ ମାଖା। ଭରତ କି ରାଉର ପୁତ ନ ଦୋଇ, ଆନେହୁ ମୋଲ ବେସାଇ କି ମୋହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାଜା ମନେ ମନେ ଏହିପରି ପଶ୍ଚାତାପ କରିବାକୁ ଲାଗିଲେ। ତାଙ୍କ ଦଶା ଦେଖି ଦୁର୍ବୁଦ୍ଧି କୈକେୟୀ ମନେ ମନେ ଭୀଷଣ କ୍ରୋଧିତ ହୋଇଗଲେ ଏବଂ କହିଲେ, କ'ଣ ଭରତ ଆପଣଙ୍କ ପୁଅ ନୁହେଁ କି? ମୋତେ କ'ଣ ଆପଣ କିଣି ଆଣିଥିଲେ କି? ମୁଁ କ'ଣ ବିବାହିତା ପତ୍ନୀ ନୁହେଁ କି? ଯୋ ସୁନି ସରୁ ଅସ ଲାଗ ତୁମାରେ, କାହେନ ବୋଲହୁ ବଚନୁ ସଭାରେ। ଦେଉ ଭିତରୁ ଅନୁ କରହୁ କି ନାହିଁ, ସତ୍ୟସନ୍ଧ ତୁମ ରଘୁକୁଲ ମାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯଦି ମୋ କଥା ଶୁଣୁ ଶୁଣୁ ଆପଣଙ୍କୁ ବାଣ ପରି ଲାଗିଲା, ବାଣ ଯେମିତି ଫୁଟିଯାଏ ସେହିପରି ଲାଗୁଛି, ଭଲ କରି ବୁଦ୍ଧି ବିଚାରି କହିଲେନି, କାହିଁ କହିଲେନି? ଯାହା କହିଛନ୍ତି ତାହା କରିବେ ନା ନାହିଁ? ଉତ୍ତର ଦିଅନ୍ତୁ। ଆପଣ ସତ୍ୟସନ୍ଧ ରୂପେ ରଘୁବଂଶରେ ପ୍ରସିଦ୍ଧ। ଦେନ କହେଉ ଅବ ଜନି ବରୁ ଦେହୁ, ତଜଉଁ ସତ୍ୟ ଜଗ ଅପଯଶୁ ଲେହୁଁ। ସତ୍ୟ ସରାହି କହେଉଁ ବରୁ ଦେନା, ଜାନହୁଁ ଲେଇନି ମାଗି ଚବେନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ହିଁ ତ ବର ଦେବାକୁ କହିଥିଲେ, ନ ଦେବାକୁ ଭାବୁଛନ୍ତି ତ ମନା କରିଦିଅନ୍ତୁ। ସତ୍ୟକୁ ଛାଡ଼ି ଜଗତରେ ଅପଯଶ କିଣି ନିଅନ୍ତୁ। ସତ୍ୟର ତ ଭାରି ପ୍ରଶଂସା କରି ବର ଦେବାକୁ କହିଥିଲେ, ବୋଧହୁଏ ଭାବିଥିଲେ ଇଏ ଚଣା ଭଜା ଦୁଇଟା ମାଗିବ, ଏଇ ବର ମାଗିବ ଆଉ। ଶିବି ଦଧୀଚି ବଲି ଯୋ କଛୁ ଭାଷା, ତନୁ ଧନୁ ପୁତ ଯେଉ ବଚନ ପନୁ ରାଖା। ଅତି କଟୁ ବଚନ କହତି କୈକେୟୀ, ମା ନହୁଁ ଲୋ ନଜରେ ପର ଦେଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାଜା ଶିବି, ଦଧୀଚି ଓ ବଳି ଯାହା କିଛି କହିଥିଲେ, ତନ ଓ ଧନ ତ୍ୟାଗ କରିଦେଇ ସର୍ବସ୍ୱ ବିନିମୟରେ ମଧ୍ୟ ସେମାନେ ନିଜର ସେହି ବଚନ ରୂପୀ ପ୍ରତିଜ୍ଞା ରକ୍ଷା କରିଥିଲେ। ପୋଡ଼ା ଘାରେ ଲୁଣ ଛିଟା ଦେଲା ପରି କୈକେୟୀ ଏହିପରି ବହୁ କଠୋର ବଚନ କହିଗଲେ। ଧରମ ଧୁରନ୍ଧର ଧୀର ଧରି ନୟନ ଉଘାରେ ରାୟ, ଶିରୁ ଧୁନିଲେ ଉପାସସି ମାରସି ମୋହିକୁ ଉଠାୟ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଧର୍ମ ଧୁରନ୍ଧର ରାଜା ଦଶରଥ ଧୈର୍ଯ୍ୟ ଧରି ଆଖି ଖୋଲିଲେ ଏବଂ ମୁଣ୍ଡରେ ହାତ ଦେଇ ଦୀର୍ଘ ନିଶ୍ୱାସ ମାରି ମନେ ମନେ କହିଲେ, ଇଏ ଆଜି ମୋର ମର୍ମସ୍ଥାନରେ ଆଘାତ କରିଦେଲା, ଏପରି କଠିନ ପରିସ୍ଥିତି ଉତ୍ପନ୍ନ କରିଦେଲା ଯେ ଏଥିରୁ ତ୍ରାହି ପାଇବା ବହୁତ କଷ୍ଟକର। ଆଗେ ଦେଖି ଜର ତରିସି ଭାରି, ମନହୁଁ ରୋଷ ତରବାରି ଉଘାରି। ମୁଠିକୁ ବୁଦ୍ଧି ଧାର ନିଠୁରାଇ, ଧରିକୁ ଭରି ସାନ ବନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରଚଣ୍ଡ କ୍ରୋଧରେ ଜଳୁଥିବା କୈକେୟୀ ସେଇଭଳି ଦେଖାଯାଉଥାନ୍ତି। କ୍ରୋଧରୂପୀ କୋଷମୁକ୍ତ ତରବାରୀ ପରି କୁବୁଦ୍ଧି ଥିଲା ସେଇ ତରବାରୀର ମୁଠି, ନିଷ୍ଠୁରତା ଥିଲା ତାର ଧାର ଏବଂ କୁଜି ମନ୍ଥରା ରୂପୀ ଶାଣ ପଥରରେ ଶାଣ ଦେଇ ସେଇ ଧାରକୁ ତୀକ୍ଷ୍ଣ କରିଯାଇଥିଲା। ଲକ୍ଷ୍ମୀ ମହୀପ କରାଲ କଠୋରା, ସତ୍ୟ କି ଯାଉ ଅନୁଲେଇ ମୋରା। ବୋଲେ ରାଉ କଠିନ କରି ଛାତି, ବାଣୀ ସବିନୟ ତାସୁ ସୋହାତି। ପ୍ରିୟ ବଚନ କସ କସି କୁଭାତି, ବୀର ପ୍ରତୀତି ପ୍ରୀତି କରି ହାତି। ମୋରେ ଭରତ ରାମ ଦୁଇ ଆଖି, ସତ୍ୟ କହୁ କରି ଶଙ୍କରୁ ସାକ୍ଷୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାଜା ଦେଖିଲେ ସେଇ ତରବାରୀ ବଡ଼ ଭୟାନକ ଓ କଠୋର ହୋଇଛି। ସେ ଭାବିଲେ, ସତେ କ'ଣ ଏଇ ତରବାରୀ ମୋର ପ୍ରାଣ ନେଇଯିବ? ରାଜା ବଡ଼ କଷ୍ଟରେ ଛାତିକୁ ପଥର କରି ଧୈର୍ଯ୍ୟ ଧରିଲେ ଏବଂ ଅତ୍ୟନ୍ତ ନମ୍ରତାର ସହିତ କୈକେୟୀଙ୍କୁ ଭଲ ଲାଗିବା ଭଳି ଭାଷାରେ କହିଲେ, ହେ ପ୍ରିୟେ, ହେ ଭେରୁ, ବିଶ୍ୱାସ ଓ ପ୍ରେମ ନଷ୍ଟ କରିଦେଇ ତୁମେ ଏଭଳି ମନ୍ଦ କଥାମାନ କହୁଛ କିପରି? ମୁଁ ଭଗବାନ ଶଙ୍କରକୁ ସାକ୍ଷୀ ରଖି ସତ କହୁଛି, ଭରତ ଓ ରାମ ହେଉଛନ୍ତି ମୋର ଦୁଇଟି ଆଖି, ଦୁହେଁ ସମାନ। ଅବଶ୍ୟ ତୁମେ ପଠାଇବ ଭ୍ରାତା, ଏହାହିଁ ବେଗି ସୁନତ ଦଉ ଭ୍ରାତା।
ସୁଦିନ ଶୋଧି ସବୁ ସାଜୁ ସଜାଇ, ଦେଉଁ ଭରତ କହୁଁ ରାଜୁ ବଜାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କାଲି ସକାଳୁ ମୁଁ ଅବଶ୍ୟ ଦୂତ ପଠାଇବି। ଶୁଣିବା ମାତ୍ରେ ଭରତ ଓ ଶତ୍ରୁଘ୍ନ ଏଠାକୁ ଚାଲି ଆସିବେ। ଶୁଭ ଦିନ ଓ ଶୁଭ ବେଳା ନିରୂପଣ କରି ସକଳ ଆୟୋଜନ କରି ଦୁନ୍ଦୁଭି ଆଦି ବାଦ୍ୟ ବଜାଇ ମୁଁ ଅବଶ୍ୟ ଭରତକୁ ରାଜ୍ୟ ଅର୍ପଣ କରିଦେବି। ଲୋଭୁନ ରାମ ହିଁ ରାଜୁ କର ବହୁତ ଭରତ ପର ପ୍ରୀତେ, ମେ ବଡ଼ ଛୋଟ ବିଚାରି ଯିଏ କରତ ନୃପନୀତି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନେ ଅମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମର ରାଜ୍ୟ ଲୋଭ ନାହିଁ, ସେ ଭରତକୁ ବହୁତ ଭଲ ପାଏ। ମୁଁ ନିଜେ ହିଁ ବଡ଼ ସାନ ବିଚାର କରି ରାଜନୀତି ପାଳନ କରିବାକୁ ଯାଉଥିଲି। ବଡ଼ ପୁଅକୁ ରାଜତିଳକ ଦେବାକୁ ଯାଉଥିଲି। ରାମ ଶପଥ ସତ କହଉଁ ସ୍ୱଭାଉ, ରାମା ମତୁ କଛଉ କହେଉ ନ କାଉ। ମେଁ ସବୁ କିନ୍ନ ତୋହି ବୁନୁ ପୁଛେ, ତେହି ତେ ପରୟୁ ମନୋରଥୁ ଛୁଛେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ 100 ଥର ରାମଙ୍କ ରାଣ ପକାଇ ସତ କହୁଛି। ରାମ ଜନନୀ କୌଶଲ୍ୟା ଏ ବିଷୟରେ ମୋତେ କେବେ କିଛି କହିନାହାନ୍ତି। ହଁ, ଏକଥା ସତ ଯେ ତୁମକୁ ନ ପଚାରି ମୁଁ ଏସବୁ କରିଛି, ସେଇଥିପାଇଁ ମୋ ମନୋରଥ ବିଫଳ ହୋଇଗଲା। ମୋର ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଧାରାବାହିକ ରାମାୟଣ ସବୁଦିନ ସମ୍ପୂର୍ଣ୍ଣ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଅନୁଷ୍ଠାନ ପ୍ରତି ଦୟା ରଖିବେ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ଏତିକି ଅନୁରୋଧ, ପ୍ରତ୍ୟହ ସମ୍ପୂର୍ଣ୍ଣ ଦେଖିବେ ଆଉ ସବସ୍କ୍ରାଇବ୍ ସମସ୍ତେ କରିବେ। ଅନୁଷ୍ଠାନ ବଞ୍ଚେଇକି ରଖିବେ। ଅନୁଷ୍ଠାନର କର୍ମକର୍ତ୍ତା ମାଲିକ ହେଲେ ଆପଣମାନେ, ଆଉ ୟୁଟ୍ୟୁବ୍ କର୍ମକର୍ତ୍ତା ମଧ୍ୟ। ସମସ୍ତେ ନ ଚାହିଁଲେ ଏ ଅନୁଷ୍ଠାନ ଆଗକୁ ଯିବ ନାହିଁ। ଏଣୁ ମୋର ବିନୀତ ଅନୁରୋଧ ରହିଲା ଆପଣମାନଙ୍କୁ, ଏତିକି କଥା ମାନିବେ। ଲାଇକ୍ କରନ୍ତୁ କି ନ କରନ୍ତୁ ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କୁ ଏ ତୁଳସୀ ଦାସ ମହାରାଜଙ୍କ କଥା କ'ଣ ଲାଗୁଛି ଆପଣମାନେ ଜାଣୁଥିବେ। ଯଦି କହନ୍ତେ ଦିନେ ଦିନେ ବାଲ୍ମୀକି ରାମାୟଣ କରନ୍ତେ, କ'ଣ ଆପଣଙ୍କୁ ଲାଗୁଛି? ଆଉ କମେଣ୍ଟ ବକ୍ସରେ ତ ଲେଖୁନାହାନ୍ତି ମନ ଇଚ୍ଛା କଥା। ହଉ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଯଦି ଏ ଦାସ ପ୍ରତି ଅନୁଗ୍ରହ ଥାଏ ପୁଣି ଶୁଣିବେ ଆଗାମୀ ଅଧ୍ୟାୟରେ। ଆଜି ସେହି ରାମନାରାୟଣ ଆପଣମାନଙ୍କର, ଆପଣମାନଙ୍କ ପରିବାରର, ମୋର ଭାଇ ଭଉଣୀ, ମା ମାଉସୀ, ଗୁରୁ ଗୁରୁଜନମାନଙ୍କର ସେ ରାମନାରାୟଣ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି କହି ସେଇ ମୋର ପ୍ରିୟ ଭକ୍ତବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।